ଦ୍ୱିତୀୟ ଗୁଜ୍ଜରୀ। ମହାପୁରୁଷ ଶ୍ରୀ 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 ଅଚ୍ୟୁତାନନ୍ଦଙ୍କ ବିରଚିତ ଅଷ୍ଟଗୁଜରୀର ଦ୍ୱିତୀୟ ଛାନ୍ଦ ବିଷୟା ଗ୍ରହଣ ଓ ତ୍ୟାଗ ସହ ସତ୍ସଙ୍ଗର ଆବଶ୍ୟକତା ସମ୍ବନ୍ଧରେ ବର୍ଣ୍ଣିତ। ବିଷୟାରୁ ସୃଷ୍ଟ ମୋହ କିପରି ଅନାତ୍ମ ବସ୍ତୁ ପ୍ରତି ଆସକ୍ତି ବଢ଼ାଇ ମନୁଷ୍ୟକୁ କର୍ତ୍ତବ୍ୟଚ୍ୟୁତ କରାଏ ଓ ସାଧୁସଙ୍ଗ ଲାଭ ଦ୍ୱାରା ବିଷୟୀ ମାନବ କିପରି ତନ୍ମଧ୍ୟରୁ ମୁକୁଳି ଆସି ପରବ୍ରହ୍ମଙ୍କ ସତ୍ତାଶକ୍ତିରେ ଭରସା କରି କୃପାଲାଭ କରିପାରେ, ତାହା ହିଁ ପ୍ରାର୍ଥନାକାରୀଙ୍କ ପ୍ରତି ଦ୍ୱିତୀୟ ଛାନ୍ଦରେ ଦିବ୍ୟ ସନ୍ଦେଶ। ଜଡ଼ ଓ ଚେତନ ଦୁଇ ଅଂଶରୁ ଜୀବ ସୃଷ୍ଟି। ତେଣୁ ମନୁଷ୍ୟ ଶରୀରରେ ମଧ୍ୟ ଏହି ଦୁଇ ଅଂଶର ପ୍ରଭାବ କାର୍ଯ୍ୟକାରୀ କରିଥାଏ। ଜଡ଼ ଅଂଶରୁ ପାର୍ଥିବ ବସ୍ତୁର ଜ୍ଞାନ ଓ ଚେତନ ଅଂଶରୁ ଆଧ୍ୟାତ୍ମିକ ଜ୍ଞାନର ସ୍ଫୁରଣ ହୋଇଥାଏ। ପାର୍ଥିବ ବସ୍ତୁର ଜ୍ଞାନ ସହ ତନ୍ମଧ୍ୟରେ ନିମଜ୍ଜି ରହିବାକୁ ବିଷୟା କୁହାଯାଏ। ଆଧ୍ୟାତ୍ମିକ ଜ୍ଞାନ ସହାୟତାରେ ତନ୍ମଧ୍ୟରୁ ମୁକ୍ତିଲାଭ ନିମିତ୍ତ କୃତକର୍ମକୁ ସାଧନା ବୋଲି କୁହାଯାଏ। ବିଷୟା ଜୀବକୁ ସଂସାରର ମାୟାବନ୍ଧନରେ ବାନ୍ଧିଦିଏ, କିନ୍ତୁ ସାଧନା ଜୀବକୁ ଆତ୍ମଜ୍ଞାନ ପ୍ରଦାନ କରି ଭବବନ୍ଧନରୁ ମୁକ୍ତ କରିଦିଏ। ଭବବନ୍ଧନରୁ ମୁକ୍ତ ହେବା ମାନବ ଶରୀର ଧାରଣର ଏକମାତ୍ର ଲକ୍ଷ୍ୟ। ସେଥିଲାଗି ପରମଶାସ୍ତ୍ର ଭାଗବତରେ ବର୍ଣ୍ଣିତ ହୋଇଛି, ବିଷୟା ରସେ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ବିଷୟୀ ମାନବ ପରବ୍ରହ୍ମଙ୍କ ଉପାସନା କରିବାକୁ ଚାହିଁଲେ ମଧ୍ୟ ତାହା ସହଜସାଧ୍ୟ ହୁଏ ନାହିଁ। ସାଧନା ପାଇଁ ଯେଉଁ ଚେତନାର ଆବଶ୍ୟକତା ଅଛି, ତାହା ବିଷୟା ପ୍ରଭାବରେ ସୁପ୍ତ ହୋଇଯାଏ। ମନୁଷ୍ୟ ମାତ୍ରକେ ମୁକ୍ତିର ପାତ୍ର ହେଲେ ମଧ୍ୟ ସୁପ୍ତ ଚେତନାଧାରୀ ବ୍ୟକ୍ତିବିଶେଷଙ୍କ ପକ୍ଷରେ ତାହା ଲାଭ ହୋଇ ନ ଥାଏ। ବିଷୟାର ମଳ ମନକୁ କଳୁଷିତ କରିଦିଏ। ଚେତନାର ଶୁଦ୍ଧତା ନ ହେବା ହେତୁ ପ୍ରଭୁଙ୍କର ସତ୍ତାଶକ୍ତି ସମ୍ବନ୍ଧରେ ଅବଗତ ହେବା କଠିନ ହୁଏ। ତେଣୁ ପ୍ରାର୍ଥନାକାରୀଙ୍କ ଚେତନା ଜାଗ୍ରତ ନିମନ୍ତେ ରଚିତ ଦ୍ୱିତୀୟ ଗୁଜରୀର ପ୍ରଥମ ପଦ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ବିଷୟା ହେଉଛି ପ୍ରକୃତରେ ବିଷ ୟା। ଏହା ବିଷ ସଦୃଶ। ବିଷ ଯେପରି ସବୁକିଛି ନଷ୍ଟଭ୍ରଷ୍ଟ କରିଦିଏ, ସେହିପରି ବିଷୟା ଅମୃତତୁଲ୍ୟ ଜୀବର ମୁକ୍ତିମାର୍ଗ ସାଧନକୁ ନଷ୍ଟ କରିଦିଏ। ବିଷୟା ମୋହରେ ବାନ୍ଧି ହୋଇଥିବା ମାନବ ସବୁ ସମୟ ପାଇଁ ନିଜ ଦେହାତ୍ମବୋଧ କଥା, ପତ୍ନୀ କଥା, ପୁତ୍ରକନ୍ୟାଙ୍କ କଥା ଚିନ୍ତା କରି କରି ସମୟ ଅତିବାହିତ କରିଦିଏ। ସେପରି ଚିନ୍ତା ଦ୍ୱାରା ସ୍ୱାର୍ଥପର ଭାବ ଜାଗ୍ରତ ହୁଏ। ତାହା ସହ କାମ, କ୍ରୋଧ, ଲୋଭାଦି ରିପୁମାନେ ସଙ୍ଗ ହୋଇଯାଆନ୍ତି। ଶେଷରେ ମାନବ ଧୈର୍ଯ୍ୟଚ୍ୟୁତ ହୋଇ ଅକରଣୀୟ କାର୍ଯ୍ୟ କରିଥାଏ। ପରମଶାସ୍ତ୍ର ଭାଗବତର କପୋତ ପକ୍ଷୀ ଉପାଖ୍ୟାନକୁ ଆଲୋଚନା ପରିସରକୁ ଆଣିଲେ ବିଷୟାର ଉତ୍କଟତା ସମ୍ବନ୍ଧରେ ଅବଗତ ହୋଇପାରିବା। ବିଷୟଟି ଏପରି। ଏକ ବୃକ୍ଷରେ କପୋତ ଦମ୍ପତି ଦ୍ୱୟ ଶାବକମାନଙ୍କ ସହ ବସା ବାନ୍ଧି ରହୁଥାନ୍ତି। ଛୁଆମାନଙ୍କୁ ବସାରେ ଛାଡ଼ି ପ୍ରତ୍ୟହ ଖାଦ୍ୟ ସଂଗ୍ରହ ଲାଗି କପୋତ କପୋତୀ ବାହାରକୁ ଯାଆନ୍ତି। ଦିନେ ଶିକାରୀଟିଏ ସେହି ବାଟ ଦେଇ ଯାଉ ଯାଉ ଗଛରେ କପୋତ ବସା ଉପରେ ତା'ର ଦୃଷ୍ଟି ପଡ଼ନ୍ତେ ଗଛ ମୂଳରେ କିଛି ଖାଦ୍ୟଶସ୍ୟ ବୁଣିଦେଇ ଜାଲ ବିଛାଇ ଆଢ଼ୁଆଳରେ ଲୁଚି ରହିଲା। ଖାଦ୍ୟ ଲୋଭରେ ଛୁଆମାନେ ଗୋଟିଏ ପରେ ଗୋଟିଏ ଜାଲରେ ପଡ଼ି ବାନ୍ଧି ହୋଇଗଲେ। କିନ୍ତୁ ଶିକାରୀଟି ଜାଲ ନ ଉଠାଇ କପୋତ କପୋତୀକୁ ଅପେକ୍ଷା କରି ରହିଲା। କିଛି ସମୟ ପରେ କପୋତ କପୋତୀ ବସାକୁ ଫେରିଲେ। ବସାରେ ପିଲାମାନଙ୍କୁ ନ ପାଇ ଏଣେତେଣେ ଦୃଷ୍ଟି ବୁଲାଇଲେ। ଶେଷରେ ତଳ ଭାଗରେ ବିଛାଯାଇଥିବା ଜାଲ ସେମାନଙ୍କର ନଜରରେ ପଡ଼ିଲା। ପିଲାମାନଙ୍କର ଦୁର୍ଦ୍ଦଶା ଓ ଆକୁଳ କଳରବ ଶୁଣି ସହ୍ୟ ନ କରିପାରି କପୋତଟି ଜାଲ ଉପରକୁ ଡେଇଁପଡ଼ି ସେ ମଧ୍ୟ ଛନ୍ଦି ହୋଇଗଲା। ବୃକ୍ଷ ଉପରେ ବସିରହି କପୋତଟିଏ ଏ ଦୃଶ୍ୟ ଦେଖୁଥିଲା। ଅନେକ ଚିନ୍ତା ତା ମସ୍ତକରେ ପ୍ରବେଶ କଲା। ନିଜର ପତ୍ନୀ ଓ ପିଲାମାନଙ୍କ ଦୁର୍ଦ୍ଦଶା ଦେଖି ଆଉ ଜୀବନରେ କ'ଣ ବା ପ୍ରୟୋଜନ ଅଛି ଭାବି ସେ ମଧ୍ୟ ଜାଲ ଉପରକୁ ଡେଇଁପଡ଼ିଲା। ଶେଷରେ କପୋତ, କପୋତୀ ଓ ଛୁଆମାନେ ଶିକାରୀ ହାତରେ ପ୍ରାଣ ହରାଇଲେ। ସେହିପରି ବିଷୟା ମୋହରେ ବାନ୍ଧି ହୋଇ ଜଞ୍ଜାଳ ଜାଲରେ ଆବଦ୍ଧ ଜୀବ କାଳରୂପକ ଶିକାରୀ ହାତରେ ଧରାପଡ଼ି ପ୍ରାଣ ହରାଏ।
ସେଥିପାଇଁ ମୁକ୍ତିର ଦ୍ୱାର ସ୍ୱରୂପ ମାନବ ଶରୀରର ସାର୍ଥକତା ଲାଭ ନ କରିପାରି କପୋତ ଦମ୍ପତିଙ୍କ ଭଳି ଜୀବନ ଅତିବାହିତ କରୁଥିବା ବଦ୍ଧ ମାନବମାନଙ୍କୁ ପଣ୍ଡିତମାନେ ମୂଢ଼ ବୋଲି ଅଭିହିତ କରିଛନ୍ତି, ଯାହା ଶ୍ରୀମଦ୍‌ଭାଗବତରେ ବର୍ଣ୍ଣିତ: ଯଃ ପ୍ରାପ୍ୟ ମାନୁଷଂ ଲୋକଂ ମୁକ୍ତିଦ୍ୱାରମପାବୃତମ୍ ଗୃହେଷୁ ଖଗବତ୍ ସକ୍ତଃ ସ୍ତମ୍ଭାରୂଢ଼ୋଚ୍ୟୁତଂ ବିଦୁଃ। କଳିଯୁଗରେ ଅନ୍ନଗତ ପ୍ରାଣ। ପ୍ରାଣରକ୍ଷା ଲାଗି ଅନ୍ନ ସଂଗ୍ରହ ବିଷୟା ମାଧ୍ୟମରେ କରିବାକୁ ହୁଏ। ଶରୀର ଆଦ୍ୟଂ ଖଳୁ ଧର୍ମ ସାଧନଂ। ଅର୍ଥାତ୍ ଶରୀର ରକ୍ଷା ହେଲେ ତଦ୍ଦ୍ୱାରା ନିଶ୍ଚିତ ରୂପେ ଧର୍ମ ସଂଗ୍ରହ କରିହେବ। ତେଣୁ ବିଷୟାକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଧର୍ମ ସାଧନ କରିବା ଅସମ୍ଭବ। ଯେଉଁମାନେ ସାଧନ ଉପଯୋଗୀ ଶରୀର ଧାରଣ କରିଛନ୍ତି, ସେମାନେ କେବଳ ବିଷୟା ତ୍ୟାଗ କରିବା ଦ୍ୱାରା ଲକ୍ଷ୍ୟ ହାସଲ କରିପାରନ୍ତି। ଯେଉଁମାନେ ଭବବନ୍ଧନରେ ରହି ଗୃହସ୍ଥାଧର୍ମକୁ ଆପଣେଇ ନେଇଛନ୍ତି, ସେମାନେ କେତେ ବିଷୟା ପ୍ରତି ନଜର ଦେବେ ଓ ଆଧ୍ୟାତ୍ମିକ ସାଧନାରେ କେତେ ବ୍ରତୀ ହେବେ, ତାହା ସମ୍ବନ୍ଧରେ ମାଳିକା ଶାସ୍ତ୍ର ମାଧ୍ୟମରେ ମହାପୁରୁଷେ ସୂଚନା ଦେଇ କହିଛନ୍ତି, ବିଷୟା ହେଉ ଧର୍ମ ପାଇଁ, ଧର୍ମ ନ ହେଉ ବିଷୟା ପାଇଁ। ସଂସାର ମନ ମଧ୍ୟରେ ଥାଉ, ମାତ୍ର ମନ ସଂସାର ମଧ୍ୟରେ ବୁଡ଼ି ନ ଯାଉ। ଅର୍ଥାତ୍ ବିଷୟା ସଂସାର ମନରେ ରହିଲେ ମଧ୍ୟ ଆଧ୍ୟାତ୍ମିକ କର୍ମ ଯେତିକି ସାଧନ ହେବା କଥା, ତାହା ଯଦି ଶାସ୍ତ୍ରାନୁମୋଦିତ ନିୟମ ଓ ଧାରାରେ ସାଧିତ ହୁଏ, ତେବେ କିଛି କ୍ଷତି ନାହିଁ। ନଟୀ ମୁଣ୍ଡରେ କଳସୀ ଥୋଇ ନୃତ୍ୟ କରେ। ସଭାଜନ ବାଃ ବାଃ କରୁଥାନ୍ତି। ସେ କ୍ଷେତ୍ରରେ ନଟୀର ଧ୍ୟାନ ସଭାଜନଙ୍କ ଉପରେ ନ ଥାଇ କଳସୀ ଉପରେ ଥାଏ। ତେଣୁ 46 ପଟଳରେ ମହାପୁରୁଷଙ୍କର ଦିବ୍ୟୋକ୍ତି, ବିଷୟା ହେବ ଏହିପରି ଅନ୍ତର ଘୋଷୁଥିବ ହରି। ଯଦି ବିଷୟାରେ ରହି ପ୍ରାତଃ, ମଧ୍ୟାହ୍ନ ଓ ସାୟଂ ଜପ ସହ ନିତ୍ୟ ସ୍ୱାଧ୍ୟାୟ ଓ ଚିନ୍ତନରେ ମନ ରୁହେ, ତେବେ ବିଷୟାରେ ରହି ମଧ୍ୟ ଦିବ୍ୟ ଜୀବନ ଲାଭ କରିହେବ। ସେଥିଲାଗି ବିଷୟାର ସୀମା ନିର୍ଦ୍ଧାରଣ କରିବାକୁ ହେବ। ମନ ବିଷୟାରେ ରହୁ, ମାତ୍ର ଦେବନୀତି କର୍ମଭଙ୍ଗ ନ ହେଉ, ଏଥିପ୍ରତି ସତର୍କ ଦୃଷ୍ଟି ଦେବା ଦରକାର। ପୁନଃ ଶରୀର ରକ୍ଷା ଲାଗି ଯଦି କୌଣସି ବ୍ୟକ୍ତି ବିଶେଷଙ୍କଠାରୁ ଅନ୍ନ ଗ୍ରହଣ କରାଯାଏ, ତେବେ ସେ ଦିନର ଜପ ସ୍ୱାଧ୍ୟାୟ ଦ୍ୱାରା ସ୍ୱ ଅର୍ଜିତ ପୁଣ୍ୟଫଳର କିଛି ଅଂଶ ଅନ୍ନଦାତାଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣ ତ୍ରିଂଶ ବୋଲି ମାଳିକା ପୁସ୍ତକରେ ବର୍ଣ୍ଣିତ ହୋଇଅଛି। ସଦାକାଳେ ନିଜ ଆହାରେ ବଞ୍ଚିବୁ କେବେ ପରାନ୍ନ ନ ଖାଇ, କା ଅନ୍ନ ଭକ୍ଷିଲେ ବେନି ଦଣ୍ଡ ତପ ତାକରେ ସମର୍ପି ଦେଇ। ତେଣୁ ନିଜକୁ କିଛି ବିଷୟାଜନିତ କର୍ମସଂସ୍ଥାନର ଯୋଜନା କରିବାକୁ ହୋଇଥାଏ। ମହାପୁରୁଷଙ୍କ ମୀମାଂସା ଶାସ୍ତ୍ର ଅନୁଯାୟୀ ବିଷୟା ଏକ ରଞ୍ଜା। ଯେପରି ରଞ୍ଜାରେ କଲରା, କାକୁଡ଼ି ଆଦି ଲତା ମଡ଼ାଯାଏ, ସେପରି ବିଷୟା ରଞ୍ଜାରେ ଆଧ୍ୟାତ୍ମିକ କର୍ମରୂପକ ଲତା ମଡ଼ାଇବା ଉଚିତ। ମାତ୍ର ରଞ୍ଜାରେ ମାଡ଼ିଥିବା ଲତାରେ ଫଳ ଆସିବା ପୂର୍ବରୁ ଭ୍ରମ, ସଂଶୟ, ନିଦ୍ରା, ଆଳସ୍ୟପରାୟଣତା, ସ୍ୱେଚ୍ଛାଚାରିତା ଓ ସ୍ୱାର୍ଥାନ୍ୱେଷୀ ଭାବ ଭଳି କୀଟମାନେ ଲାଗିଯାଆନ୍ତି। ସେହି କୀଟମାନଙ୍କୁ ନାଶ କରିବା ପାଇଁ ସାଧୁସଙ୍ଗ ସ୍ୱରୂପ କୀଟନାଶକ ଔଷଧ ସିଞ୍ଚନର ଆବଶ୍ୟକତା ପଡ଼େ, ଯାହାକୁ ସତ୍ସଙ୍ଗ କୁହାଯାଏ। ଯେଉଁ ସତ୍ସଙ୍ଗ ହେଉଛି ପୂର୍ବରୁ କୀଟମାନଙ୍କୁ ନାଶ କରିଥିବା କୃଷକ ସଦୃଶ ସାଧୁମାନଙ୍କର ସଙ୍ଗ। ତେଣୁ ଶ୍ରୀମଦ୍‌ଭାଗବତରେ ବର୍ଣ୍ଣିତ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେପରି ପଙ୍କ ମଧ୍ୟରେ କଳିକତାରା ଥାଇ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ, ସେପରି ସାଧୁମାନଙ୍କର ସ୍ୱଭାବ। କୌଣସି ପରିସ୍ଥିତି ସେମାନଙ୍କୁ କର୍ତ୍ତବ୍ୟଚ୍ୟୁତ କରାଇ ପାରେ ନାହିଁ। ସେମାନଙ୍କ ସଙ୍ଗଲାଭ ସର୍ବାଦୌ କରଣୀୟ। ସାଧୁସଙ୍ଗ ଦ୍ୱାରା ତମ ଓ ରଜୋଗୁଣର ପ୍ରଭାବ କମି କମି ଯାଏ ଓ ସତ୍ତ୍ୱଗୁଣ ବିକଶିତ ହୁଏ। ଫଳସ୍ୱରୂପ ଭ୍ରମ, ସଂଶୟ, ଆଳସ୍ୟବୋଧ, ଅହଂତ୍ୱ ଓ ଚିତ୍ତର ଚଞ୍ଚଳତା ଆଦି ଦୂର ହୋଇ ମନ ଦେବକର୍ମରେ ବ୍ରତୀ ହେବା ସହ ମୁକ୍ତିର ପଥ ଅନୁସନ୍ଧାନରେ ଅଗ୍ରଣୀ ହୁଏ। ଦ୍ୱିତୀୟ ଗୁଜ୍ଜରୀର ଦ୍ୱିତୀୟ ପଦରେ ବର୍ଣ୍ଣିତ, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ବିଷୟାରେ ନିମଜ୍ଜିଥିବା ମାନବ ଅହରହ ବିଷୟାଜନିତ ସୁଖ ଲାଭ ଅର୍ଥେ ଚିନ୍ତିତ ଥାଏ। ଯେଉଁ ପ୍ରଭୁଙ୍କ ସତ୍ତା ଅଂଶରୁ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ଓ ଜୀବଜଗତ ସୃଷ୍ଟ, ସେ ପ୍ରଭୁଙ୍କର ଚିନ୍ତା କରିବାକୁ ସମୟ ଖୋଜି ପାଏ ନାହିଁ। କାରଣ ବିଷୟା ଓ ଆଧ୍ୟାତ୍ମିକ ଚେତନା ପରସ୍ପର ବିପରୀତାଭିମୁଖୀ। ବିଷୟାରୁ ଯେଉଁ ପରିମାଣରେ ମନ ଦୂରେଇଯାଏ, ସେହି ଅନୁପାତରେ ମନ ଆଧ୍ୟାତ୍ମିକ ଭାବର ଜଡ଼ିତ ହୁଏ। ଜଣେ ବିଷୟାରେ ଓତପ୍ରୋତ ଜଡ଼ିତ ହେବ ଓ ଆଧ୍ୟାତ୍ମିକ ସାଧନାରେ ବ୍ରତୀ ହେବ, ତାହା ସେହି ବ୍ୟକ୍ତିର ପ୍ରକୃତି ଉପରେ ନିର୍ଭର କରେ। ପ୍ରକୃତିଜାତ ଗୁଣ ପ୍ରଭାବ ଯୋଗୁଁ ମନ ମଧ୍ୟରେ କାମନା ବାସନା ଜାତ ହୁଏ। କାମନା ପୂରଣ ନ ହେଲେ କ୍ରୋଧରୁ ମୋହ ଓ ମୋହରୁ ସ୍ମୃତି ବିନାଶ ଘଟେ। ସ୍ମୃତି ବିନାଶ ଯୋଗୁଁ ମନ ମଧ୍ୟରେ ଭ୍ରମ ସୃଷ୍ଟି ହୁଏ। ବାସ୍ତବ ଅବାସ୍ତବ ଭଳି ଓ ଅବାସ୍ତବ ବାସ୍ତବ ଭଳି ପ୍ରତୀୟମାନ ହୁଏ। ବିଷୟୀ ମାନବ ଅଳୀକ ବିଷୟେନ୍ଦ୍ରିୟ ସୁଖକୁ ଅମୃତ ଭଳି ପାନ କରିଥାଏ। ତେଣୁ ବିଷୟାରେ ମଜ୍ଜିଥିବା ମାନବ ପ୍ରଭୁଙ୍କର ଗୁଣ ସମ୍ବନ୍ଧରେ ଜାଣିବ ବା କିପରି? ଦୋଷ କଲେ ଦଣ୍ଡ ମିଳେ, ମାତ୍ର ଦୋଷ ସ୍ୱୀକାର କଲେ ଦଣ୍ଡର ପରିମାଣ ଲାଘବ ହୁଏ। ପ୍ରଭୁଙ୍କର ନାମ ଓ ମହିମା ବିଷୟରେ ଅଜ୍ଞ ଥିବା ପ୍ରାର୍ଥନାକାରୀମାନେ ପ୍ରାର୍ଥନା ମାଧ୍ୟମରେ ସ୍ୱକରୋତିକୃତ ବିଷୟ ଜଣାଇ ଦେବା ଦ୍ୱାରା ପ୍ରଭୁଙ୍କର କୃପାଦୃଷ୍ଟିକୁ ଆନୟନ କରିଥାନ୍ତି, ଯାହା ଲାଭ ଦ୍ୱାରା ପ୍ରକୃତିର ଗୁଣ କ୍ଷୟ ହୋଇଥାଏ। ବିଷୟାର ପ୍ରଭାବ କ୍ଷୟ ହେଲେ ଶରୀର କ୍ଷେତ୍ରରେ ଦୈବୀଗୁଣର ପ୍ରଭାବ କାର୍ଯ୍ୟକାରୀ ହୁଏ। ମାନବ ଅନାୟାସରେ ପ୍ରଭୁଙ୍କ ସତ୍ତାଶକ୍ତିକୁ ଭରସା କରି ଜୀବନକୁ ଧନ୍ୟ କରେ। ସେଥିଲାଗି ଦ୍ୱିତୀୟ ଗୁଜ୍ଜରୀର ତୃତୀୟ ଛାନ୍ଦରେ ବର୍ଣ୍ଣନା କରିଛନ୍ତି। ପତିତ ପାବନ ବାନା ସେ ଯହୁଁ ମଣେ ତୁମ୍ଭର, ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ପତିତପାବନ ବାନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଦିଷ୍ଟ। କ୍ରିୟାତ୍ମକ ମାର୍ଗରେ ଜନଜଗତ ପତିତପାବନଙ୍କର ଶକ୍ତିସତ୍ତା ଉପରେ ଭରସା କରି ଶରଣାପନ୍ନ ପୂର୍ବକ କୃପାପ୍ରାପ୍ତ ହୋଇ ଜୀବନକୁ କୃତାର୍ଥ କରିଥାନ୍ତି। ମାତ୍ର ସବୁ ଦେହଧାରୀଙ୍କ ପକ୍ଷରେ ତାହା ସମ୍ଭବ ହୁଏ ନାହିଁ। କାରଣ ବିଷୟାର ନିଶା ମଦ୍ୟପାନର ନିଶା ଭଳି ପ୍ରଭାବ ପକାଇଥାଏ। ଆମ୍ଭେ ଜାଣୁ, ମଦ୍ୟପାନ କରିଥିବା ବ୍ୟକ୍ତିଟି ଚେତନା ହରାଇଥାଏ। ଯେତେବେଳେ ମଦର ନିଶା ପ୍ରଭାବ ଟିକେ ଥମିଯାଏ, ସେତେବେଳେ କିଛି କଥା ଠିକ୍ କୁହେ। ମାତ୍ର ମଦିରା ନିଶା ସମ୍ପୂର୍ଣ୍ଣ ଛାଡ଼ି ନ ଥିବାରୁ ପୂର୍ବାବସ୍ଥାକୁ ଫେରିଯାଇ ପୁଣି ବାଚାଳାମି କରେ, ଭ୍ରମ କଥା କୁହେ। ସେହିପରି ବିଷୟାର ନିଶା। ମଦ୍ୟପାନ କରୁଥିବା ବ୍ୟକ୍ତି ଯେପରି ମଦକୁ ଛାଡ଼ିପାରେ ନାହିଁ, ସେହିପରି ବିଷୟାସକ୍ତ ବ୍ୟକ୍ତି କେବେହେଲେ ଚେତନା ଫେରିପାଇ ପ୍ରଭୁଙ୍କ ଉପରେ ଭରସା କରି ଦେବପୂଜାରେ ଆଗ୍ରହ ପ୍ରକାଶ କରେ। ପର ଅବସ୍ଥାରେ ବିଷୟାରେ ଥିବା ସଂସାରଜନଙ୍କ ସହ ସମ୍ମିଶ୍ରଣ ହେତୁ ତାହାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଭଗବାନଙ୍କ ଉପରୁ ଭରସା ତୁଟାଏ ଓ କର୍ତ୍ତବ୍ୟଚ୍ୟୁତ ହୋଇ ବିଷୟା କର୍ମରେ ପୁଣି ମଜ୍ଜିଯାଏ। ଓଟ କଣ୍ଟା ଘାସ ଖାଇଲା ଭଳି କାର୍ଯ୍ୟ କରେ। ଅନେକ ପ୍ରକାର ଘାସ ଥିଲେ ମଧ୍ୟ ଓଟ କେବଳ କଣ୍ଟା ଘାସରେ ଆଗ୍ରହୀ। କଣ୍ଟାରେ ଓଠ ଫୁଟିଗଲେ ମଧ୍ୟ କଣ୍ଟା ଘାସ ଖାଇବା ଛାଡ଼େ ନାହିଁ। ବିଷୟାର ଅସାରତା ସମ୍ବନ୍ଧରେ ଅବଗତ ହେଲେ ମଧ୍ୟ ତନ୍ମଧ୍ୟରେ ନିମଜ୍ଜି ରହିବାକୁ ମାନବ ଇଚ୍ଛା ପ୍ରକାଶ କରେ। ଶେଷରେ ସେ ନ କରିବା କଥା କରେ। କିନ୍ତୁ ଏହା ନିଶ୍ଚିତ ଯେ ପଣସ ଭାଙ୍ଗିବା ପୂର୍ବରୁ ହାତରେ ତେଲ ଲଗାଯାଏ, ନ ହେଲେ ପଣସର ଅଠା ହାତରେ ଲାଗିଯାଏ। ସେହିପରି ବିଷୟାରେ ରହି ଜୀବନଯାପନ କରିବାକୁ ହେଲେ ଆଧ୍ୟାତ୍ମିକ ସାଧନର ମାର୍ଗକୁ ଅକ୍ଷୁଣ୍ଣ ପାଳନ କରିବାକୁ ହେବ। ଆଧ୍ୟାତ୍ମିକ ମାର୍ଗରେ ବ୍ରତୀ ହେଲେ ବିଶ୍ୱାସ ଦୃଢ଼ୀଭୂତ ହୁଏ। ବିଶ୍ୱାସ ଦୃଢ଼ ହେଲେ ପ୍ରଭୁଙ୍କ ପ୍ରତି ଭକ୍ତି ଜନ୍ମେ। ଯଦି ପ୍ରାର୍ଥନାକାରୀମାନେ ସେହି ଭରସାକୁ ପାଥେୟ କରି ଉଦ୍ଧାର ହେବାର ମାର୍ଗରେ ମାର୍ଗୀ ହୋଇପାରିବେ, ତେବେ ସେମାନଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରିବ। ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ।